ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି କି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିଲା ପ୍ରେମର କୁହୁକ ସିରିଏଲ। ତେବେ ଫ୍ରେଣ୍ଡସ୍, ଏହି ସିରିଏଲଟି ସନ୍ଧ୍ୟା 7ଟା ବେଳେ ସୋମରୁ ରବିବାର ପର୍ଯ୍ୟନ୍ତ ପ୍ରସାରିତ ହେଉଥିଲା। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହି ସିରିଏଲରେ ଅଭିନୟ କରୁଥିବା ବୁଲବୁଲକୁ ମଧ୍ୟ ବେଶ ଭଲ ପାଇବା ଦେଉଥିଲେ ଏବଂ ଏବେ କଥା ଆସୁଛି ଯେ ଏହି ସିରିଏଲଟି ବନ୍ଦ ହେବା ପରେ ଏହି ସମୟରେ ନୂଆ ଧାରାବାହିକ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ଆପଣଙ୍କର ଫେଭରେଟ୍ ଇତି ଅଭିନୟ କରୁଛନ୍ତି, ମାନେ ଯେଉଁ ସିରିଏଲର ନାଁ ହେଉଛି ଗୌରୀ। ତେବେ ଫ୍ରେଣ୍ଡସ୍, କ'ଣ ସତରେ ଏହି ସିରିଏଲଟି ବନ୍ଦ ହେଇଯିବ ନା ଆଗକୁ ଆର ଟାଇମିଂ ଚେଞ୍ଜ ହେବ? ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଆଜିର ଭିଡ଼ିଓଟିକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସେ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ତରଙ୍ଗ ଟିଭି ଗୌରୀର ପ୍ରମୋ ରିଲିଜ୍ କରିସାରିଛି ଏବଂ ସେଥିରେ ସନ୍ଧ୍ୟା 7ଟାରେ ମଧ୍ୟ ଦେବା ପାଇଁ ରିଲିଜ୍ ହୋଇସାରିଛି। ତେବେ ଫ୍ରେଣ୍ଡସ୍, ସନ୍ଧ୍ୟା 7ଟାରେ ତ ଦେଉଛି ପ୍ରେମର କୁହୁକ। କ'ଣ ସତରେ ପ୍ରେମର କୁହୁକ ସିରିଏଲଟି ବନ୍ଦ ହେଇଯିବ? ତାଙ୍କ ଫ୍ୟାନ୍ସ ମାନେ ତ ବହୁତ ମନ ଦୁଃଖ କରୁଛନ୍ତି ଏହି ଖବର ଶୁଣି। କିନ୍ତୁ ଫ୍ରେଣ୍ଡସ୍, ଏମିତି କିଛି ସୂଚନା ଆମକୁ ମିଳିନାହିଁ କି ପ୍ରେମର କୁହୁକ ସିରିଏଲଟି ସତରେ ବନ୍ଦ ହେବାକୁ ଯାଉଛି। ତେବେ କ'ଣ ଏହି ସିରିଏଲଟିର ଟାଇମିଂ ଚେଞ୍ଜ ହେବ, ତାହା ତ ଆଗକୁ ଗଲେ ଜଣାପଡ଼ିବ। କିନ୍ତୁ ସେ ପର୍ଯ୍ୟନ୍ତ ଆପଣମାନେ ଗୌରୀ ସିରିଏଲ ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ବିଲକୁଲ ବି ଭୁଲିବେନି।